କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ପୋଲିସ ଓ ଅବକାରୀ ବିଭାଗ ବାରମ୍ବାର ଗଞ୍ଜେଇ ଚାଷ ଓ ଚାଲାଣ ରୋକିବାରେ ଜୋରସୋର ପ୍ରୟାସ ଚଳାଇଥିବା ବେଳେ ବିଭିନ୍ନ ସ୍ଥାନରେ ଚଢ଼ାଉ ସହ ଚାଲାଣକାରୀଙ୍କୁ ଗିରଫ ଓ କୋର୍ଟ ଚାଲାଣ କରୁଥିଲେ ମଧ୍ୟ ଗଞ୍ଜେଇ ଚାଲାଣ କି ଚାଷ କମିବାର ନା ଧରୁନି। ବିଗତ ଦିନରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିବା ବେଳେ ଆଜି ପୁଣି ଫିରିଙ୍ଗିଆ ପୋଲିସ କୌଣସି ସୂତ୍ରରୁ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇ ଡିଣ୍ଡିରା ଗାଁ ପଞ୍ଚାୟତର କୁଡ଼ୁକି ଘାଟି ରାସ୍ତାରେ ଛପି ରହି ଜଗିଥିବା ବେଳେ ଫିରିଙ୍ଗିଆ ପଟୁ ଫୁଲବାଣୀ ଅଭିମୁଖେ ଦ୍ରୁତଗତି ଯାଉଥିବା ଗୋଟିଏ କାରକୁ ଅଟକାଇବା ପରେ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ପରେ ଘଟଣାସ୍ଥଳରୁ ଗଞ୍ଜେଇ ଚାଲାଣରେ ବ୍ୟବହୃତ ହୋଣ୍ଡା କାର, ଯାହାର ନମ୍ବର OD 02 AL 6932କୁ ଗଞ୍ଜେଇ ସହ ଜବତ କରିବା ସହ ଚାଲାଣକାରୀ କନ୍ଧମାଳ ଜିଲ୍ଲା ସଦର ଥାନା ଅଞ୍ଚଳ ଗୁମାଗଡ଼ ଗାଁର ମହେନ୍ଦ୍ର ଦିଗାଲକୁ ଗିରଫ କରିଛି। ଫିରିଙ୍ଗିଆ ଥାନାରେ ଗଞ୍ଜେଇ ଚାଲାଣ ସଂକ୍ରାନ୍ତରେ 41/23ର ଏକ ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ କରିଥିବା ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକ ସୂଚନା ଦେଇଛନ୍ତି। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।